ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି OTET ଲାଗି ପ୍ରିପାରେସନ୍ କରୁଛନ୍ତି କିମ୍ବା ଜେଟି ଲାଗି ପ୍ରିପେୟାର ହେଉଛନ୍ତି, CEI ନେଇ ଆସିଛି ଆପଣମାନଙ୍କ ଲାଗି କ୍ରାସ୍ କୋର୍ସ। ତାର ଅଲ୍ ଡିଟେଲ୍ସ ଆମର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେ ନେଇ ଅଲ୍ ଡିଟେଲ୍ସ ଆଭେଲେବୁଲ୍ ରହିଛି। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି ଏବଂ ସେସବୁ ଡିଟେଲ୍ସରେ ବୁଝିବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି। ଆପଣମାନେ ଚାହିଁଲେ ଯାଇକି ଜଏନ୍ କରିପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ ଆମେମାନେ କ'ଣ କରିବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଉପରେ ଆଜିର କ୍ଲାସ୍ ଆମର ରହିଛି, ଯାହାକି ଆମର କରେଣ୍ଟ ଆଫାୟାର୍ସରେ ଆସିଥାଏ। Central government schemes every exam ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ CA ପାର୍ଟରୁ ବା କରେଣ୍ଟ ଆଫାୟାର ପାର୍ଟରୁ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ ରହିଛି। PM ଆଶା ଯୋଜନା, ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ। PM ଆଶାର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ। Okay. It ensures remunerative prices to farmers through MSP operations. MSP operation ଦ୍ୱାରା କିଭଳି କୃଷକମାନଙ୍କୁ ଲାଭବାନ କରାଯାଇପାରିବ, ସେ ନେଇ PM ଆଶା ଯୋଜନା କାର୍ଯ୍ୟ କରିଥାଏ। ନେକ୍ସଟ ରହିଛି MSME Mutual Credit Guarantee Scheme, credit guarantee support to boost MSME lending. MSMEକୁ boost କରିବା ଲାଗି କ୍ରେଡିଟ୍ ଗ୍ୟାରେଣ୍ଟି ସପୋର୍ଟ ଦିଆଯାଇଥାଏ ଏହି MSME Mutual Credit Guarantee Scheme ଦ୍ୱାରା। ନେକ୍ସଟ ରହିଛି ଗ୍ରୀନ୍ ହାଇଡ୍ରୋଜେନ୍ ସାର୍ଟିଫିକେସନ୍ ସ୍କିମ୍। ଏହି ସ୍କିମ୍ର କାମ କ'ଣ ନା standards for certifying green hydrogen production. କିଭଳି ଭାବରେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହେଇପାରିବ, ଏ ନେଇ ଗ୍ରୀନ୍ ହାଇଡ୍ରୋଜେନ୍ ସାର୍ଟିଫିକେସନ୍ ସ୍କିମ୍ କାର୍ଯ୍ୟ କରିଥାଏ। Cashless treatment scheme for road accident victims. Road accident ଭିକ୍ଟିମ୍ମାନଙ୍କୁ cashless treatment କିଭଳି ଭାବରେ ଦିଆଯାଇପାରିବ, ସେ ନେଇ immediate cashless treatment after road accidents, ଏଇଟା କେନ୍ଦ୍ର ସରକାର ପ୍ରଚଳନ କରିଛନ୍ତି। ନେକ୍ସଟ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆମେ ଦେଖିବା PM କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। PM କିଷାନ ଯୋଜନାଟା କ'ଣ? ଯେଉଁଟାକି ଇୟରଲି 6000 ଟଙ୍କା ଇନକମ୍ ସପୋର୍ଟ ଫାର୍ମରମାନଙ୍କୁ ଦେଇଥାଏ। PM କିଷାନର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। PMAYG ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଗ୍ରାମୀଣ କ୍ଷେତ୍ରରେ ଅଟେ, ତାହା କ'ଣ କରିଥାଏ? Provides pucca houses to rural poor families. ଗାଁରେ ରହୁଥିବା ଯେଉଁ ପୋର୍ ଫ୍ୟାମିଲିମାନଙ୍କୁ ପକ୍କା ଘର ଯୋଗାଇ ଦେବା ହେଉଛି PMAYG ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ। ନେକ୍ସଟ ଦେଖିବା କ'ଣ ରହିଛି। ଆୟୁଷ୍ମାନ ଭାରତ ବା PMJAY। Ayushman Bharat card, ଆପଣମାନେ ଜାଣିଥିବେ ଯେ ଆୟୁଷ୍ମାନ କାର୍ଡ଼ ପ୍ରତି ଘରେ ଏବେ ସରକାର ବା କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। କ'ଣ ଏଇ ଆୟୁଷ୍ମାନ ଭାରତ ବା PMJAY କ'ଣ? ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଅର୍ଥାତ୍ ଏହି ସ୍କିମ୍ ଅଣ୍ଡରରେ 5 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ ପର୍ ଫ୍ୟାମିଲିକୁ ମିଳିଥାଏ। ଓକେ, ନେକ୍ସଟ ଆମେମାନେ ଦେଖିବା ମିଡ୍ ଡେ ମିଲ୍ ସ୍କିମ୍, ମଧ୍ୟାହ୍ନ ଭୋଜନ ଯୋଜନା ଯେଉଁଟା ରହିଛି, ଯାହାକି ପ୍ରୋଭାଇଡ଼ କରିଥାଏ nutritious meals to school children. 15 August 1995 ଠାରୁ ଯେଉଁ ନ୍ୟାସନାଲ୍ ପ୍ରୋଗ୍ରାମ୍ ହେଇଥିଲା, ତା ପରଠାରୁ ହିଁ Government of India mid day meal scheme start କରିଛି। ପୋଷଣ ଅଭିଯାନ। ପୋଷଣ ଅଭିଯାନ ତଥା ରାଷ୍ଟ୍ରୀୟ ପୋଷଣ ମିଶନ ତାକୁ ଆମେମାନେ କହିବା, reduces malnutrition among women and children. ମହିଳା ଏବଂ ଶିଶୁମାନଙ୍କଠାରେ କିଭଳି ଭାବରେ ପୋଷଣ ଅଭାବ ନ ହେଉ, ସେ ନେଇ ଏହା କାର୍ଯ୍ୟ କରିଥାଏ। ନେକ୍ସଟ ରହିଛି ସ୍ୱଚ୍ଛ ଭାରତ mission, Nation Wide Sanitation and Cleanliness Drive, ରାଷ୍ଟ୍ରୀୟ ସ୍ୱଚ୍ଛତା ଅଭିଯାନ। ଓକେ, 2 ଅକ୍ଟୋବର 2014ରେ PM Narendra ମୋଦିଙ୍କ ଦ୍ୱାରା ଏହା ଇନାଗୁରେଟ୍ ହେଇଥିଲା ତଥା ଷ୍ଟାର୍ଟ ହେଇଥିଲା। ବେଟି ବଚାଓ ବେଟି ପଢ଼ାଓ ବା BBBP। Beti Bachao Beti Padhao ଏହା କ'ଣ ପ୍ରମୋଟ୍ କରିଥାଏ? Promotes education and protection of girl child. ବାଳିକାମାନଙ୍କୁ ସଂରକ୍ଷଣ ତଥା ଶିକ୍ଷାକୁ ବଢ଼େଇବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। 22 ଜାନୁଆରୀ 2015ରେ PM Narendra ମୋଦିଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା। ସଂସଦ ଆଦର୍ଶ ଗ୍ରାମ ଯୋଜନା ବା SAGY, ଏହାର କାମ କ'ଣ? Develops model villages through MPs. ସାଂସଦମାନଙ୍କ ଦ୍ୱାରା ଆଦର୍ଶ ଗ୍ରାମ ବିକାଶ କିଭଳି ଭାବରେ ହେଇପାରିବ, ଏହି ଯୋଜନାର ଲକ୍ଷ୍ୟ ହେଉଛି ସେଇଟା।
11 ଅକ୍ଟୋବର 2014ରେ ଏଇଟା ଷ୍ଟାର୍ଟ ହେଇଥିଲା, ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଛି। ନେକ୍ସଟ ରହିଛି PMJDY ବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। କ'ଣ କରିଥାଏ? ୟୁନିଭର୍ସାଲ ଆକ୍ସେସ୍ ଦେଇଥାଏ ଟୁ ବ୍ୟାଙ୍କିଂ ସର୍ଭିସେସ୍। ୟାର ଗୋଟିଏ କାର୍ଯ୍ୟ ତଥା ଲକ୍ଷ୍ୟ। 28 ଅଗଷ୍ଟ 2014ରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ଷ୍ଟାର୍ଟ ହେଇଛି। ଡିଜିଟାଲ ଇଣ୍ଡିଆ ମିଶନ କ'ଣ? ଡିଜିଟାଲ ଇଣ୍ଡିଆ ମିଶନ ପ୍ରମୋଟ କରିଥାଏ digital infrastructure and e governance, ଯେଉଁଟାକି 1 ଜୁଲାଇ 2015ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଷ୍ଟାର୍ଟ ହେଇଥିଲା। ମୁଦ୍ରା ଯୋଜନା କ'ଣ? ମୁଦ୍ରାର ଫୁଲ୍ ଫର୍ମ ମନେ ରଖିବ, ଏଇଟା ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆସିପାରେ। ମୁଦ୍ରାର ଫୁଲ୍ ଫର୍ମ ହେଉଛି Micro Units Development and Refinance Agency, okay? ମୁଦ୍ରା ଯୋଜନା, ଏଇଟାର କାର୍ଯ୍ୟ କ'ଣ? Loans for micro and small enterprises. ତ ଏହି ମୁଦ୍ରା ଯୋଜନାର ଲକ୍ଷ୍ୟ କ'ଣ? ଛୋଟ ଛୋଟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ କମ୍ ଋଣରେ ଲୋନ୍ ପ୍ରଦାନ କରାଯିବ, ତା ନେଇ ମୁଦ୍ରା ଯୋଜନା କାମ କରିଥାଏ, ଯାହାକି 8 ଏପ୍ରିଲ 2015ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କାର୍ଯ୍ୟକାରୀ ହେଇଥିଲା। ନେକ୍ସଟ ଆମେମାନେ ଦେଖିବା ସଂସଦ ଆଦର୍ଶ ଗ୍ରାମ ଯୋଜନା ବା SAGY, develops model villages through MPs, ଯେଉଁଟାକି ଜଷ୍ଟ ଆମେମାନେ ଏବେ ଦେଖିଲେ, ସେଟା ପୁଣି ଥରେ ରହିଯାଇଛି। ନେକ୍ସଟ ଦେଖିବା ଆମର କ'ଣ ରହିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଉଜ୍ଜ୍ୱଳା ଯୋଜନା ସମସ୍ତେ ଜାଣିଥିବେ, PMUY, LPG connection to poor households। ଗରିବ ଲୋକମାନେ କିଭଳି ଭାବରେ LPG ପାଇପାରିବେ, ତା ନେଇ ଏହା କାମ କରିଥାଏ। ମେ 1 2016ରୁ ଏଇଟା କାର୍ଯ୍ୟକାରୀ ହୋଇଆସିଲା। ନେକ୍ସଟ ରହିଛି ଅଟଳ ଭୂଜଳ ଯୋଜନା, promotes sustainable ground water management, okay? Ground water management କରିଥାଏ ଅଟଳ ଭୂଜଳ ଯୋଜନା, ଯେଉଁଟାକି 25 ଡିସେମ୍ବର 2019ରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଛି। ଅଟଳ ଭୂଜଳ ଯୋଜନା ପ୍ରମୋଟ କରିଥାଏ ସଷ୍ଟେନେବଲ୍ ଗ୍ରାଉଣ୍ଡ ୱାଟର ମ୍ୟାନେଜମେଣ୍ଟକୁ। ଦେନ୍ ଆମେମାନେ ଦେଖିବା ଗଭର୍ଣ୍ଣମେଣ୍ଟ ସ୍କିମ୍ସ 2025-26ରେ ଆଉ କ'ଣ ହେଇଛି। ଆମେମାନେ ପୂର୍ବରୁ କ'ଣ ହେଇଛି ଦେଖିଲେ, ବର୍ତ୍ତମାନ 2025-26ରେ ହୋଇଥିବା କେତେକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ନଜର ଦେବା। RDI scheme କ'ଣ କରିଛି? Launched by Prime Minister Narendra Modi at Bharat Mandapam, New Delhi on 3 November 2025. RDI scheme PM Narendra ମୋଦିଙ୍କ ଦ୍ୱାରା 3 ନଭେମ୍ବର 2025ରେ ଆରମ୍ଭ ହୋଇଛି। ତ ଏଇ RDI ସ୍କିମ୍ଟା କ'ଣ? A government initiative aimed at strengthening research, development and innovation and promoting technology development in strategic and emerging sectors to boost self reliance. ଆତ୍ମନିର୍ଭରତାକୁ ସଶକ୍ତ କରିବା ଲାଗି ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଏଇ ଇନିସିଏଟିଭଟିକୁ ନେଇଛି, ଯାହାକି ଲକ୍ଷ୍ୟ ରଖିଥାଏ ଷ୍ଟ୍ରେନ୍ଥନିଂ କରିବ ରିସର୍ଚ୍ଚ, ଡେଭଲପମେଣ୍ଟ ଆଣ୍ଡ ଇନୋଭେସନକୁ ଏବଂ ପ୍ରମୋଟ କରିବ ଟେକ୍ନୋଲୋଜି ଡେଭଲପମେଣ୍ଟକୁ। ନେକ୍ସଟ ରହିଛି ଜ୍ଞାନ ଭାରତମ ମିଶନ, ଯେଉଁଟାକି ମିନିଷ୍ଟ୍ରି ଅଫ୍ କଲଚର ଦ୍ୱାରା ଷ୍ଟାର୍ଟ ହେଇଛି। ତେବେ ଏହି ଜ୍ଞାନ ଭାରତମ ମିଶନର ଉଦ୍ଦେଶ୍ୟ କ'ଣ? A flagship initiative to preserve, digitize and promote India's rich manuscript heritage. ଭାରତର ଯେଉଁ ସମୃଦ୍ଧ ପାଣ୍ଡୁଲିପି ରହିଛି, ତାକୁ ସଂରକ୍ଷଣ କରିବା, ଡିଜିଟାଲିକରଣ କରିବା ଏବଂ ତାର ପ୍ରଚାର କରିବା। ତ ଏହିସବୁ ଉଦ୍ଦେଶ୍ୟ ରହିଛି କାହାର ନା ଜ୍ଞାନ ଭାରତମ ମିଶନର। ନେକ୍ସଟ ଆମେମାନେ ଦେଖିବା କ୍ରପିକ୍ ଇନିସିଏଟିଭ୍, ଯାହାକି Ministry of Agriculture and Farmers Welfare ଦ୍ୱାରା ଆରମ୍ଭ ହୋଇଛି। ଜୁନ୍ ମାସ 2025ରେ ଏହା ଆରମ୍ଭ ହୋଇଥିଲା। AI based digital crop monitoring using crowd source data. Crowd source ଡାଟାକୁ use କରିକି AI ବେସ୍ରେ କିଭଳି ଭାବରେ ଡିଜିଟାଲି ବିଭିନ୍ନ କ୍ରପ୍ ତଥା ଶସ୍ୟ ବିଷୟରେ ଜାଣିପାରିବା, ତାହା ହେଉଛି ଏହାର ଉଦ୍ଦେଶ୍ୟ। ତ ଏଇ କ୍ରପିକ୍ ଇନିସିଏଟିଭ୍ର କୋର୍ ଅବଜେକ୍ଟ କ'ଣ ନା PMFBY ଇନ୍ସୁରାନ୍ସକୁ ଆଖି ଆଗରେ ରଖିକି ଅଟୋମେଟେଡ୍ କ୍ରପ୍ ଲସ୍ କିଭଳି ଭାବରେ ଆସେସମେଣ୍ଟ କରାଯାଇପାରିବ, ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆମେମାନେ ଦେଖିବା ଆଦି କର୍ମୟୋଗୀ ଅଭିଯାନ 2025, ଯାହାକି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଦ୍ୱାରା ଷ୍ଟାର୍ଟ ହେଇଛି ଏବଂ ଜୁଲାଇ 2025ରେ ଏଇଟା ଆରମ୍ଭ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ୱାର୍ଲଡର largest tribal grassroots leadership program to strengthen governance in tribal dominated areas, okay? Next ଆମେମାନେ ଦେଖିବା ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞା ଯୋଜନା, CM ପ୍ରତିଜ୍ଞା ଯେଉଁଟାକୁ ଆମେମାନେ କହିପାରିବା, promotion of readiness, awareness and technical insights for guiding youth advancement. ଏଇଟା ଆରମ୍ଭ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ବିହାର ଦ୍ୱାରା, ଯାହାକି ଜୁଲାଇ 2025ରେ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଥକୁ ଏମ୍ପାୱାର କରିବା, youth empowerment and internship initiative to bridge the gap between education and industrial employment. Okay, ତ ଏଇଟା ବିହାର ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟାର୍ଟ ହେଇଛି। ନେକ୍ସଟ ଆମେମାନେ ଦେଖିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଗରିବୀ ମୁକ୍ତ ଗ୍ରାମ ଯୋଜନା, ଯାହାକି ଲଞ୍ଚ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ରାଜସ୍ଥାନ ଦ୍ୱାରା ଜୁଲାଇ 2025ରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to make rural BPL families self reliant through financial support and skill training. Okay, ଏହାର ମୁଖ୍ୟ ବିଶେଷତା ହେଉଛି ସିଲେକ୍ଟେଡ୍ BPL family, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଫ୍ୟାମିଲି ମାନେ ରହିଛନ୍ତି, ତାଙ୍କୁ ସିଲେକ୍ଟ କରିକି ସେମାନଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଇପାରିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଛୋଟ ଛୋଟ ବ୍ୟବସାୟ କରିବା ଲାଗି ତଥା ସେମାନେ ଆତ୍ମନିର୍ଭରଶୀଳ କିଭଳି ହେଇପାରିବେ, ସେ ନେଇ ଏହାର ଲକ୍ଷ୍ୟ ରହିଛି। ଦେନ୍ ଆମେମାନେ ଦେଖିବା ତଲାସ ଇନିସିଏଟିଭ୍। ତଲାସର ଫୁଲ୍ ଫର୍ମ ଦେଖିବା, Tribal Aptitude, Life Skills and Self Esteem Hub. Okay, ଯାହାକି National Education Society for Tribal Students in partnership with UNICEF India ଆରମ୍ଭ ହେଇଛି। ଏଇଟା 2025 ଜୁଲାଇ ମାସରେ ଷ୍ଟାର୍ଟ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି holistic development of tribal students through aptitude building, life skills and confidence enhancement. Okay, ଯେଉଁଥିରେ କି 1.38 lakh tribal students ଆସୁଛନ୍ତି across 28 states and 8 union territory. ସମଗ୍ର 28ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳରୁ 1.38 ଲକ୍ଷ ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ଏ ଅଣ୍ଡରରେ ଆସୁଛନ୍ତି। ନେକ୍ସଟ ରହିଛି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ବା PMDDKY। 2025ରେ ଏଇଟା ଷ୍ଟାର୍ଟ ହେଇଛି। Ministry of Agriculture and Farmers Welfare, Bharat ସରକାର ଏଟାକୁ ଷ୍ଟାର୍ଟ କରିଛନ୍ତି, ଯାହାକି ୟୁନିୟନ ବଜେଟ୍ 2025-26ରେ ଏହାକୁ ଆନାଉନ୍ସ କରାଯାଇଥିଲା। 11 ଅକ୍ଟୋବର 2025ରେ ଏହାର ଶୁଭାରମ୍ଭ ଘଟିଛି, ଯାହାକି ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଛନ୍ତି 11 ଅକ୍ଟୋବର 2025ରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to boost agricultural productivity and enhance farmers' income in under performing districts. Okay, କମ୍ ପ୍ରଦର୍ଶନ ରହିଥିବା ଯେଉଁ ଜିଲ୍ଲା ଗୁଡ଼ାକରେ କିଭଳି ଭାବରେ କୃଷି ଉତ୍ପାଦକତା ବଢ଼ିବ, ସେଇ ନେଇ ଏହା କାର୍ଯ୍ୟ କରିବ ବୋଲି ଉଦ୍ଦେଶ୍ୟ ରଖିଛି। ନେକ୍ସଟ ରହିଛି ସେତୁବନ୍ଧ ସ୍କଲାର ସ୍କିମ୍, ଯାହାକି ଲଞ୍ଚ ହେଇଥିଲା ମିନିଷ୍ଟ୍ରି ଅଫ୍ ଏଡୁକେସନ୍ ଦ୍ୱାରା through Indian Knowledge System IKS division and Central Sanskrit University ଏବଂ ଏହା ଶୁଭାରମ୍ଭ ହୋଇଥିଲା ଜୁଲାଇ 2025ରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to create a formal bridge between India's ancient Gurukul tradition and modern mainstream academia. Okay, ଅନ୍ନଦାତା ସୁଖୀଭବ ସ୍କିମ୍ 2025, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ ଦ୍ୱାରା ଆରମ୍ଭ ହେଇଛି। 2025ରେ ଏଇଟା ଆରମ୍ଭ ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାର to provide direct financial support to eligible farmer households. ଏହି ସ୍କିମ୍ଟି ପ୍ରତି ଏଲିଜିବଲ୍ ଫାର୍ମରକୁ 20,000 ଟଙ୍କା ବାର୍ଷିକ ଦେବା ଲାଗି ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ବା PMVBRY 2025 employment linked incentive scheme ଅଣ୍ଡରରେ ଏଇଟା ଆସୁଛି, ଯାହାକି ଅଗଷ୍ଟ 2025ରେ ଆରମ୍ଭ ହୋଇଥିଲା। ଏହାର ଟୋଟାଲ ଆଉଟଲେ ହେଉଛି 99,446 କୋଟି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏହାର to generate over 3.5 crore jobs between 1 August 2025ରୁ 31 ଜୁଲାଇ 2027 ମଧ୍ୟରେ କିଭଳି ଭାବରେ ଏଇଟା 3.5 କୋଟି ଯୁବକ ଯୁବତୀଙ୍କୁ ଜବ୍ ପ୍ରଦାନ କରିପାରିବ। ନେକ୍ସଟ ସ୍କିମ୍ଟି ରହିଛି ଶ୍ରମଶ୍ରୀ ସ୍କିମ୍, ଯାହାକି 2025ରେ ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟ ବେଙ୍ଗଲ ଦ୍ୱାରା ଆରମ୍ଭ ହୋଇଛି ଅଗଷ୍ଟ 2025ରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to rehabilitate Bengali speaking migrant workers returning to West Bengal after facing harassment or discrimination in other states. ଅଲଗା ରାଜ୍ୟକୁ ଯାଇ କାର୍ଯ୍ୟ କରୁଥିବା ବେଙ୍ଗଲୀ ସ୍ପିକିଂ ମାଇଗ୍ରାଣ୍ଟ ୱାର୍କରମାନଙ୍କୁ ଯେତେବେଳେ ସେମାନେ ୱେଷ୍ଟ ବେଙ୍ଗଲ ଫେରୁଛନ୍ତି, ସେ ଯେଉଁ ହାରାସମେଣ୍ଟ ଫେସ୍ କରିଛନ୍ତି ଅର୍ ଡିସ୍କ୍ରିମିନେସନ୍ ଫେସ୍ କରିଛନ୍ତି ଅଦର ଷ୍ଟେଟ୍ରେ, ତାକୁ ରିହାବିଲିଟେଟ୍ କରିବାର ଅଛି। ତେଣୁ ଏହାର ଉଦ୍ଦେଶ୍ୟ ରହିଛି ଯେ ମନ୍ଥଲି ଫିନାନ୍ସିଆଲ ଏଡ୍ ତଥା ମାସିକ ଆର୍ଥିକ ସହାୟତା ତାଙ୍କୁ 5,000 ପର୍ଯ୍ୟନ୍ତ ଦେବା ଲାଗି for up to one year or until employment is secured. PM E Drive scheme next ରହିଛି କ'ଣ? PM E drive scheme, ଯାହାକି 2024 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା Central EV subsidy programme start ହେଇଛି ଏଇଟା।
ଅକ୍ଟୋବର 2024ରେ। Successor to FAME 2 scheme. Total outlay ରହିଛି ବା ସମୁଦାୟ ବଜେଟ୍ ଏହାର ରହିଛି 10,900 କୋଟି ଟଙ୍କା। Consumer incentive valid till 31st March 2026. Then ରହିଛି PM Svanidhi scheme, ଯାହାକି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ଆତ୍ମନିର୍ଭରତା ଲାଗି ହୋଇଛି ଏବଂ ଏହା ୟୁନିୟନ କ୍ୟାବିନେଟ୍ ଦ୍ୱାରା ସ୍ୱୀକୃତ ମଧ୍ୟ ପ୍ରାପ୍ତ ହୋଇଛି। ରିଷ୍ଟ୍ରକ୍ଚର ଏବଂ ଏକ୍ସଟେଣ୍ଡ ହୋଇଛି ଅଗଷ୍ଟ 2025ରେ। 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଏହାକୁ, 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to provide collateral free working capital loans to urban and peri urban street vendors. Okay, ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ହେଇଥିବା ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍କିମ୍କୁ। I Hope କି ଆଜିର କ୍ଲାସ୍ଟି ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ପାଇଁକି ବହୁତ ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। Thank you.